ନିଜର ଉପଯୁକ୍ତ ପ୍ରାପ୍ୟ ପାଇଁ ପାତ୍ରପୁର ବ୍ଲକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ବିକ୍ଷୋଭ rally. All Odisha Anganwadi Ladies Workers Association ଶୁକ୍ରବାର ଦିନ ପାତ୍ରପୁର ତଳ ବସଷ୍ଟାଣ୍ଡ ଠାରୁ ସ୍ଲୋଗାନ ଦେଇ ଏକ ବିଶାଳ ରାଲିରେ ସିଡିପିଓ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, କର୍ମୀଙ୍କୁ 18,000, ସହାୟିକାଙ୍କୁ 9,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରିବା, କର୍ମଚାରୀମାନଙ୍କୁ ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଥିବା କର୍ମୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡ଼ି କର୍ମୀ ପ୍ରମୋସନ ଦେବା, ଉଚ୍ଚ ଶିକ୍ଷା ଲାଭ କରିଥିବା କର୍ମୀଙ୍କୁ ସୁପରଭାଇଜର କରାଇବା, ଏହିଭଳି ଆଠ ଦାବି ନେଇ କର୍ମୀମାନେ ଗର୍ଜନ କରିଥିଲେ। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଏହି ଦାବି ପୂରଣ ପାଇଁ ସୋମବାର କର୍ମୀମାନେ ଭୁବନେଶ୍ୱର ରାଲି ଯାଇଥିବା ବେଳେ ଦାବି ପୂରଣ ନ ହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ର ବନ୍ଦ ରହିବ ବୋଲି ସଂଘ ପ୍ରକାଶ କରିଛନ୍ତି। ଏହି ଧାରଣାସ୍ଥଳକୁ ଜିଲ୍ଲା ସଂଘ ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ ଯୋଗଦେଇ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି କରିଥିବା ଅବିଚାର ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାପତି ନଳିନୀ ମହାନ୍ତି, ସମ୍ପାଦିକା ହେମଲତା ମହାନ୍ତି, କୋଷାଧ୍ୟକ୍ଷ ଭୈରବ ମହାନ୍ତିଙ୍କ ସମେତ ପ୍ରାୟ 350ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଧାରଣାରେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ମଞ୍ଜୁବାଳା ପାଣିଗ୍ରାହୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ଅନୁବନ୍ଧିତ All Odisha Anganwadi Ladies Workers Association Ganjam ଜିଲ୍ଲାର ସମ୍ପାଦିକା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ଶୋଭାଯାତ୍ରା ବିଷୟରେ କ'ଣ କହିବେ?
ଆମର ରାଜ୍ୟ ସଂଘ ତଥା ଜିଲ୍ଲା ସଂଘର ଡାକରା କ୍ରମରେ ଆଜି ଆମର ଗଞ୍ଜାମ ଜିଲ୍ଲାରେ 15 ଗୋଟି ବ୍ଲକରେ ଆମର ସବୁ ଏମିତି ଧାରଣା ଚାଲିଛି ପ୍ରତି ICDS project ସାମ୍ନାରେ। ଆଉ ଆମର ଆଠ ଗୋଟି ଦାବି ନେଇକି ଆମେ ପ୍ରତି ICDS office ସାମ୍ନାରେ ବସୁଛୁ। ଏଇଟା ସାରା ଓଡ଼ିଶାରେ ଚାଲିଛି। ପ୍ରତି ପ୍ରୋଜେକ୍ଟରେ, ପ୍ରତି ଜିଲ୍ଲାରେ ଆଉ ଆମର ରାଜ୍ୟରେ ମଧ୍ୟ ଆନ୍ଦୋଳନ ଚାଲିଛି। ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ବସୁଛୁ। ଆଉ ଆମର ଗଞ୍ଜାମ ଜିଲ୍ଲାର 29/11/2022 ମସିହାରେ ଆମର ଗଞ୍ଜାମ ଜିଲ୍ଲାର ପାଳି ଅଛି। ଆମେ ସବୁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଆମେ ସମସ୍ତେ ଯିବୁ। ଆଉ 2000 ଆମର 21 ତାରିଖରୁ ଗଞ୍ଜାମ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି। ଆଉ ICDSର ସବୁ କାମ ଆମେ ବନ୍ଦ କରିକି ଆମେ ଅହରାତ୍ରି ଅହଦିନ ଆମେ ଆନ୍ଦୋଳନରେ ରହିଛୁ। ଏ ଯେଉଁ ଆମର ଆଠ ଗୋଟି ଦାବି ଅଛି, ପ୍ରମୁଖ ଦାବି ହେଲା ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ, ୱାର୍କରକୁ 18,000 ଆଉ ହେଲ୍ପର ଭଉଣୀକି ଆମର 9,000 ଟଙ୍କା ଦରମା ଦିଆଯାଉ। ଆଉ ଆମର ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ EPF, ESI, gratuity ଆଉ ପେନସନ୍ 5,000 ଟଙ୍କା ଆମେ ଦାବି ରଖିଛୁ। ତା ସହିତ ମୃତ୍ୟୁକାଳୀନ ମୃତ୍ୟୁ ଯେତେବେଳେ ଆମର ଗୋଟେ ୱାର୍କର ଭଉଣୀ କିମ୍ବା ସହାୟିକା ଭଉଣୀ ମୃତ୍ୟୁ ହେଉଛି, ମୃତ୍ୟୁବରଣ ହେଉଛି, ସେ ସମୟରେ ଆମକୁ 5 ଲକ୍ଷ ଟଙ୍କା ତା'ର କ୍ଷତିପୂରଣ ଦିଆଯାଉ। ତା ସହିତ ତା ପରିବାର ଜଣଙ୍କୁ ଚାକିରି ଦିଆଯାଉ। ଆଉ ସରକାର ଯେଉଁ 2018ରେ ଆମକୁ ଘୋଷଣା କରିଥିଲେ ଗ୍ରୀଷ୍ମକାଳୀନ ଛୁଟି ଆମ ପାଇଁ ପ୍ରଦାନ କରିବା ପାଇଁ, ସେଇଟା ଏପର୍ଯ୍ୟନ୍ତ ଆମ ପାଇଁ ଲାଗୁ କରାଯାଇ ନାହିଁ। ସେଇଟା ଆମକୁ ପ୍ରଦାନ କରାଯାଉ।
ତା ସହିତ ଆମର ଯେଉଁ 6 ଗୋଟି ଅଙ୍ଗନବାଡ଼ି କର୍ମୀ ଭଉଣୀ ଛଟେଇ ହୋଇଛନ୍ତି ଆମର ରାଜ୍ୟର, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ତା ସହିତ ଯେଉଁ ମିନି ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଅଛନ୍ତି, ତାଙ୍କୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ଦିଆଯାଉ। ଏମିତି ଆମର କାର୍ଯ୍ୟ ଗାଁ କଲ୍ୟାଣ ସମିତି, ଗାଁ କଲ୍ୟାଣ ସମିତିରେ ଆମର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସେଠି ରାଜନୀତିକରଣ କରାଯାଉଛି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଗାଁ କଲ୍ୟାଣ ସମିତିରୁ ଆମ୍ଭମାନଙ୍କୁ ବାଦ ଦିଆଯାଉ। ତା ସହିତ ଏ ଯେଉଁ ଆମର 50% ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀ ଭିତରୁ ସୁପରଭାଇଜର ପଦୋନ୍ନତି ଦିଆଯାଉଛି, ଆଉ ବାହାରୁ ଯେଉଁ 50% ଦିଆଯାଉଛି, ସେଇଟା ସେମିତି ନ କରିକି ଆମର ଅଙ୍ଗନବାଡ଼ି
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।